ଅଛନ୍ତି ସିଏମସି କମିଶନର। ବର୍ତ୍ତମାନ ସିଏମସି କମିଶନର ଥିବା ଅନନ୍ୟା ଦାସଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବରେ ବଦଳାଇ ଦିଆଯାଇଛି ଏବଂ ତାଙ୍କ ସ୍ଥାନ ନେବେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ତାଙ୍କୁ ସିଏମସି କମିଶନର ଭାବରେ ନିଯୁକ୍ତି ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କଟକର କଥା ଆସିଲା ମାନେ ଜାଇକା ପ୍ରଥମେ ଆସିବ। ସହରର ବିକାଶ ପାଇଁ ଅନେକ ଧାରା ଜାରି ରହୁଛି, ତାକୁ ପୁରା କିଭଳି କରାଯିବ, ଇଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ନିଖିଲ ପବନ କଲ୍ୟାଣଙ୍କ ଉପରେ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ 2019 ଜୁନ 24 ତାରିଖରେ ଯୋଗ ଦେଇଥିଲେ ସିଏମସି କମିଶନର ଭାବେ ଅନନ୍ୟା ଦାସ ଏବଂ ଗତ 3 ବର୍ଷ ଭିତରେ କଟକରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଯେମିତିକି ଏସସିବି ଏମ୍ସ ପ୍ଲସ ପାଇଁ 10,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ ଜାଗା ମିଶନରେ ଜାଗା ଯୋଗାଇ ଦିଆଯାଇଛି। ବିଶେଷ ଭାବେ ଜଗତପୁରରେ ଏବଂ ବାଲିସାହିରେ ସେମାନଙ୍କୁ ଜାଗା ଦିଆଯାଇଛି, ପ୍ରାୟ 10,000 ଲୋକ ଥଇଥାନ ହେଇଛନ୍ତି। ଏବଂ ତା ବ୍ୟତୀତ ବସଷ୍ଟାଣ୍ଡ, ଖାନନଗରରେ ବସଷ୍ଟାଣ୍ଡ ହେଇଛି ଏବଂ ଏହା ସହିତ ବକ୍ସ ଡ୍ରେନ୍ ଏବଂ ଜାଇକା କାମ। ଜାଇକା କାମ ଯଦି ତ୍ୱରାନ୍ୱିତ ହେଇଛି ବା ଆଖି ଦୃଶ୍ୟ ତ୍ୱରାନ୍ୱିତ ହେଇନି, କିନ୍ତୁ ବକ୍ସ ଡ୍ରେନ୍ ଏକ ବଡ ପଦକ୍ଷେପ ଯାହାକି ଗତ 3 ବର୍ଷ ଭିତରେ ହେଇଛି ଏବଂ ଏହା ସିଏମସି କମିଶନର ଅନନ୍ୟା ଦାସଙ୍କ ସମୟରେ ହେଇଛି ଏବଂ ସେ ଶ୍ରେୟ ନିଶ୍ଚିତ ରୂପେ ଅନନ୍ୟା ଦାସକୁ ପାଖକୁ ଯିବ ଏବଂ ଇଏ ବଡ ସଫଳତା କଟକର ଗତ 3 ବର୍ଷ ଭିତରେ ବୋଲି ଆମେ କହିପାରିବା। ତେଣୁ ସମ୍ବଲପୁର ଜିଲ୍ଲାପାଳ ହିସାବରେ ଯେତେବେଳେ ସେ ଯାଉଛନ୍ତି, ଆମେ ଆଶା କରିବା ନିଶ୍ଚିତ ରୂପେ ସମ୍ବଲପୁରରେ ସେ ଦକ୍ଷତା ସେ ପ୍ରମାଣିତ କରିବେ। ଯୋଉଭଳି ଭାବରେ କଟକରେ ଦକ୍ଷ ପ୍ରଶାସିକା ଭାବରେ ସେ କାର୍ଯ୍ୟ କରିଛନ୍ତି, ସେଇଭଳି ଭାବରେ ସମ୍ବଲପୁର ଜିଲ୍ଲାପାଳ ଭାବରେ ମଧ୍ୟ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବା।
ସେହି ଧାରାକୁ ବର୍ତ୍ତମାନ ବଜାୟ ରଖିବା ଦାୟିତ୍ୱ ମଧ୍ୟ ନିଖିଲ ପବନ କଲ୍ୟାଣଙ୍କର, ବର୍ତ୍ତମାନ ଯିଏକି ସୁନ୍ଦରଗଡ଼ରୁ ଆସୁଛନ୍ତି, ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।